ହାୟରେ ବିଧାତା, ମୁଁ ତୋ ପାଖରେ ଏମିତି କି ଭୁଲ କରିଦେଇଥିଲି? ଶେଷରେ ଆଜି ତୁ ମୋତେ ଏଇ ଦିନ ଦେଖେଇଦେଲୁ। ପୁଅଟିଏ ଜନ୍ମ ହେଲା ପରେ ନାଁ ତାର ଦେଇଥିଲି ଈଶ୍ୱର। ଭାବିଥିଲି ମଲା ବେଳକୁ ତା ହାତରୁ ପାଣି ଟୋପାଏ ପିଇ ଦେଇ ତାରି କୋଳରେ ଜୀବନ ହାରିଦେବି ବୋଲି। ହେଲେ ତୁ ଏ କି ଖେଳ କରିଦେଲୁ ମୋ ସହ? ଯାହା ମୁହଁକୁ ଚାହିଁ ମୋର ବାକି ଜୀବନଟା କାଟିବି ବୋଲି ଭାବିଥିଲି, ଶେଷରେ ଆଜି ତାରି ମୁହଁରେ ନିଆଁ ଦେବାକୁ ଏ ହାତ କେମିତି ନେବି ମୁଁ? ସେ ଛୋଟ ଥିଲାବେଳେ ତାକୁ କାନ୍ଧରେ ବସାଇ କେତେ ଯାତ୍ରା ବୁଲେଇଛି। ତ ମନ୍ଦିରର ଘଣ୍ଟିକୁ ତାର ଛୋଟିଆ ହାତ ପାଇବନି ବୋଲି ସେ ମୋରି କାନ୍ଧରେ ବସି ମନ୍ଦିରରେ ଘଣ୍ଟି ବଜାଉଥିଲା। ହେଲେ ଆଜି କେମିତି ସେ ପୁଅକୁ କାନ୍ଧରେ ନେଇ ମଶାଣିକି ଯିବି ମୁଁ? ସମସ୍ତଙ୍କ ମୁହଁରୁ ଭାସି ଆସୁଛି, ବୀର ଯବାନ ଅମର ରହେ। ହେଲେ ମୁଁ ମଲା ବେଳକୁ କିଏ ରାମ ନାମ ସତ୍ୟ କହି ମୋତେ ମଶାଣିକୁ ନେଇଯିବ। ହଁ ଦର୍ଶକ ବନ୍ଧୁ, ଏକଥା ହେଉଛି ସେ ବାପାର ମନରେ ଲୁଚିଥିବା କୋହଭରା କଥାର କେଇଟା ଧାଡ଼ି। ଏ ଘଟଣା ହୁଏତ ଆମମାନଙ୍କ ପାଇଁ ଗୋଟେ କାହାଣୀ ହୋଇଥାଇପାରେ, କିନ୍ତୁ ଏ ଯନ୍ତ୍ରଣାକୁ ନିଜ ଛାତିରେ ଚାପି ଧରି ରହିବା କେତେ କଷ୍ଟ ଯେ କେବଳ ନିଜ ପୁଅକୁ ହରାଇଥିବା ବାପା ହିଁ ବୁଝିପାରିବ। ପୁଅର ଶବ ପାଖରେ ମୁଣ୍ଡ ନୁଆଇଁ ବସିଛି ସେ। କରିବ ବା କ'ଣ? ତା ମେରୁଦଣ୍ଡକୁ କିଏ ଯେମିତି ଏକ ଶକ୍ତ ପାହାର ଦେଇଦେଇଛି, ଆଉ ସେଥିପାଇଁ ତ ସେ ସବୁଦିନ ପାଇଁ ଭାଙ୍ଗି ପଡ଼ିଛି ଆଜି। ତଥାପି ତାକୁ ମନର କଷ୍ଟକୁ ଚାପି ରଖି ଆଜି ମଶାଣି ଯିବାକୁ ପଡ଼ିବ। ଆଉ ସେଥିପାଇଁ ବୋଧେ ପୁଅର ଶବ ଆଗରେ ଆଗକୁ ପାଦ ବଢ଼େଇ ଯାଉଛି, ଆଉ ମନ ଭିତରେ କୋହକୁ ଲୁଚେଇ ନିଜ ପୁଅ ମୁହଁରେ ମୁଖାଗ୍ନି ଦେଉଛି। ହଁ ଦର୍ଶକ ବନ୍ଧୁ, ଆଜି ଶହୀଦ ଈଶ୍ୱରଙ୍କ ମର ଶରୀର ତାଙ୍କ ଜନ୍ମମାଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଳଖଣ୍ଡି ପହଞ୍ଚିବା ପରେ ଘରେ ଶେଷ ଦର୍ଶନ କରିଥିଲେ ପରିବାର, ଗାଁ ଲୋକେ ଓ ସମ୍ପର୍କୀୟ। ପରେ ତାଙ୍କ ମର ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ମଶାଣିରେ ମୁଖାଗ୍ନି ଦିଆଯିବା ପରେ ପଞ୍ଚଭୂତରେ ଲୀନ ହୋଇଯାଇଥିଲେ ତାଙ୍କ ଅମର ଆତ୍ମା। କେସିଙ୍ଗାରୁ ସଂଗ୍ରାମ କେଶର ଦେଓଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.